Friends, good morning, Om Sairam. ଆଜି ଶନିବାର। ସକାଳୁ ଚା ବ୍ରେଡ୍ ଖିଆ ସରିଲା। ଚା ଖାଇଲା ବେଳେ ନାଲି ଚା ବ୍ରେଡ୍ ଖାଇଲୁ। ତାପରେ ଜଳଖିଆ ବନାଉଛି, ନାସ୍ତା କରୁଛି। ନାସ୍ତାରେ ପିଠା କରିବି, ଭଜାଟା କରିଛି। ଦେଖନ୍ତୁ, ଭଜାଟା କରିଦେଇଛି। ପିଠା କରିବି, ପିଠା ଭଜା ଖାଇବୁ। ଖୋଳା ମୋର ଭାଙ୍ଗିନି ପ୍ରଥମ ପିଠା। ଆପଣଙ୍କ ସହିତ ରୁହନ୍ତୁ। ଭାତ ବସେଇ ଦେଇଛି, ରହିଲି, ପରେ ମିଶୁଛି। ଭାତ ବସିଛି ଦେଖନ୍ତୁ। ଏପଟ ଚୁଲାରେ କଦଳୀ ଆଳୁର ଗୋଟେ ତରକାରୀ କରିବି। କଦଳୀ ଆଳୁଟାକୁ ଆଜି ଆଗେ ପ୍ରଥମେ ହଳଦୀ ଲୁଣ ଦେଇକି ଟିକେ କଷା ପାଣିଟା ବାହାର କରିଦେବି। କଷା ଲାଗୁନି, କିନ୍ତୁ ମୁଁ କଦଳୀ ଟିକେ ଧୋଇକିରି ବସେଇ ଦେଉଛି, ହଳଦୀ ଲୁଣ ଦେଇକିରି ବସେଇ ଦେଉଛି। ଦେଖନ୍ତୁ, କଦଳୀ ଆଳୁ ଟିକେ ପାଣିରେ ବସେଇଦେଲି। ଏପଟରେ ଭାତ ବସିଛି। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ, ଭାତଟା ବସିଛି, ଉଷୁନା ଭାତ, ଲେଟ୍ ହେବ। ମୁଁ ଏପଟେ ତରକାରୀଟା ଯୋଗାଡ଼ କରିଦେବି। ମସଲା କରୁଛି, ଜିରା, ଗୋଲମରିଚ, ପିଆଜ, ରସୁଣ, ଲଙ୍କା, ଅଦା, ରସୁଣ। କଦଳୀ ଆଳୁ ତରକାରୀ କରିବି। କଢ଼େଇ ବସେଇଥିଲି, ତେଲ ପକେଇଲି, ତାପରେ ତେଜପତ୍ର ପକଉଛି। ତାପରେ ଫୁଟଣ ଟିକେ ଦଉଛି। କଲର ଆସିବାକୁ। ଦେଖନ୍ତୁ, ଚିନି ପକେଇଲା ପରେ ପିଆଜ ପକେଇଲି। ସେଥିରେ ଆଳୁ କାଟିକି ରଖିଲି। ଟିକେ ଲୁଣ, କଦଳୀରେ ମୁଁ ହଳଦୀ ଲୁଣ ପକେଇ ଦେଇଛି, ଆଳୁକୁ ଦେଖିକିରି ପକେଇଛି। ଦେଖନ୍ତୁ, ଭାତ ହେଇଗଲା। ଭାତ ଗାଳିଦେବା। ଭାତ ଗାଳି ଦେଇଛି। ଭଲ କି ଭାଜି ହେଇ ଆସିଲା ପରେ ମସଲା ଦେବି। ମସଲାଟା ଗ୍ରାଇଣ୍ଡରରେ କରୁଛି। ଆଳୁ ଟିକେ ସିଝିଲେ, ଆଳୁ ଭାଜି ହେଇ ଆସିଲାଣି, ସେଥିରେ ମସଲା ଦେବି। ମସଲା ଯେଉଁ ଆପଣଙ୍କୁ ଦେଖେଇଥିଲି, ପିଆଜ, ରସୁଣ, ଅଦା, ଲଙ୍କା, ଧନିଆ ପାଉଡ଼ର ଟିକେ ଦେଉଛି। ଟିକେ ଭଲ ଭାବରେ ଭାଜି ଆସିଲେ କଦଳୀ ପକେଇବି। କଦଳୀ ପକେଇକି ତାକୁ ବି ଟିକେ କଷିବାକୁ ହେବ। ଝିଅ ପାଇଁ ଟିକେ ପନିର ବନେଇବି। କଦଳୀକି ଦେଖନ୍ତୁ, କାଟିକିରି ଟିକେ ପାଣିରେ, ହଳଦୀ ଲୁଣ ପାଣିରେ ସିଝେଇ ଦେଇଥିଲି। ଟିକେ କଷା କଷା ଲାଗୁନି, ଫିର୍ ବି ମୁଁ ଟିକେ କରିଦେଉଛି। ହଳଦୀ ଲୁଣ ଦେଇକିରି ସିଝେଇ ଦେଇଥିଲି। ଏମିତି ତରକାରୀ କଲେ ଭଲ ଲାଗିବ। ଆପଣ ଦିନେ କରିକି ଦେଖନ୍ତୁ। ବୋଧେ ଆଉ ଟିକେ ମସଲା ଦେଇଦେଉଛି। ଦେଖନ୍ତୁ, ଏପଟରେ ପନିର ଟିକେ କରୁଛି। କଦଳୀ ଭଜାଟା ମଝିରେ ମଝିରେ ଟିକେ କଷିବା ପାଇଁ ହେଉଛି। ମସଲା ଦିଆହେଇଛି, ପରିବା ପଡ଼ିଛି, ହେଉଛି ମଝିରେ ମଝିରେ। ଅଧିକା କରିଦେଇଥିଲି, ଟିକେ ପନିର ଟିକେ ଦେଇଦେଉଛି। କଷା ହେଉଛି। ହେଇଗଲାଣି, ମସଲା ପୁରା କଷି ହେଇଗଲାଣି। ପାଣି ଦେଇଦେଉଛି। ଦେଖନ୍ତୁ, ପନିର ତରକାରୀ ହେଇଗଲା। ପନିର ତରକାରୀ ହେଇଗଲା ପରେ, ପନିର ତରକାରୀ ହେଇଗଲା, ଓହ୍ଲେଇ ଦେଉଛି ପନିର ତରକାରୀକି। ତାପରେ ମଞ୍ଜା ବସଉଛି। ମଞ୍ଜା ଟିକେ ହଳଦୀ ଲୁଣ ଦେଇକି ଷ୍ଟିମ୍ ଦେଇ ଦେଉଛି। ତାକୁ ଆମେ ବରା କରିକି ଖାଇବୁ। ମଞ୍ଜା ବରା ବଢ଼ିଆ ଲାଗୁଛି। ତାଦେହରେ ଟିକେ ବେସନ, ଟିକେ ବଟା ମସଲା ଟିକେ ଦେଇଦେଲେ, ପିଆଜ, ରସୁଣ, ଅଦା, ଭଲ ଲାଗୁଛି। ଦେଖନ୍ତୁ, ମଞ୍ଜା ବସେଇଛି, ବସଉଛି। ଟିକେ ଷ୍ଟିମ୍ ଦେଇଦେଲେ ନରମ ହେଇଯିବ। ଆଉ କଦଳୀ ଆଳୁ ତରକାରୀ ବସିଛି, ଟିକେ ଫୁଟିବ, ସବୁ ପରିବାଟା ଟିକେ ସିଝିବ। ସିଝି ଯାଇଛି ଅଧା ଅଧା, ଆଉ ଟିକେ ସିଝିବ। ପରେ ଖାଲି ବରାଟେ ହେବ, ମସଲା ଦେଇ ବରା ହେବ। ଗରମ ହେଉଛି, ରୋଷେଇ ଘରେ କାମ ସାରିକି ଆମେ ବାହାରକୁ ପଳଉଛୁ। ପ୍ରବଳ ଗରମ, ସମ୍ଭାଳି ହେଉନି। ପରେ ଆପଣଙ୍କୁ କହୁଛି, କରିଲା ମଞ୍ଜା ସିଝିଲା ପରେ ଆପଣଙ୍କୁ ବରା କଲାବେଳେ ଦେଖେଇବି। ଦେଖନ୍ତୁ, କଦଳୀ ତରକାରୀଟା ହେଇଗଲା। ଗରମ ମସଲା ଟିକେ ପକେଇଦେଲି। ଆଉ ଅବଶ୍ୟ ମସଲାଟା, ହଁ, ଗରମ ମସଲାଟା ବାହାର ପରେ ପକେଇଛି। ଗ୍ୟାସ୍ ବନ୍ଦ କରିଦେଲି। ମଞ୍ଜା ପ୍ରେସର କୁକରରେ ସିଝେଇଥିଲି। ସେଥିରେ କଞ୍ଚା ପିଆଜ, ଟିକେ ବେସନ, ମୋର ଆରାରୁଟ୍ ପାଉଡ଼ର ସରିଯାଇଛି, ଟିକେ ମଇଦା ଆଉ ବଟା ମସଲା ଟିକେ, ଜିରା, ପିଆଜ, ଅଦା, ରସୁଣ, ଲଙ୍କା ପେଷ୍ଟ ହେଇଗଲା। ଆଜି ଗୋଟେ ମଞ୍ଜା ଆଣିଥିଲି, ଗୋଟେ ଦିନ ହେଲା, ଆଜି ଗୋଟେ ଦିନ ସରିଲା ମଞ୍ଜା। ମଞ୍ଜା ବରାଟା ଖାଇବାକୁ ଭଲ ଲାଗୁଛି। ଲଞ୍ଚ ହେଇଗଲା, ଖାଇବାକୁ ନେଉଛୁ। ହ୍ୟାଲୋ, ଦେଖନ୍ତୁ, ଆମେ ୱାକିଂରୁ ଆସିଲୁ। ଟିକେ ଟିଫିନ୍ ନେଇ ଆସିଲି, ମିଠା, ବରା, ସିଙ୍ଗଡ଼ା ଟିକେ ନେଇକି ଆସିଲି। ତାପରେ ମ୍ୟାଗି, ବିସ୍କେଟ୍ ଫିସ୍କେଟ୍ ଆଣିବାର ଥିଲା। ହ୍ୟାଲୋ, ଆସିଲା ବେଳକୁ ଘର ପାଖରେ ଏସ୍ ମାର୍ଟ ଅଛି, ଦି ଏସ୍ ଏସ୍ ମାର୍ଟ, ତା ଭିତରେ ଯାଇଥିଲୁ। ଟିକେ ମ୍ୟାଗି, ବିସ୍କେଟ୍, ପେଷ୍ଟ ଫେଷ୍ଟ ନଥିଲା, ତାକୁ ନେଇକି ଆସିଲୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଭୁଲିବେନି। ରହିଲି, ଜୟ ସାଇରାମ।